ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my mini vlog. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଜାଗର ଦିନର ଭିଡ଼ିଓ। ତ ଜାଗରର ଭିଡ଼ିଓ ମୁଁ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଅପଲୋଡ଼ କରିପାରିନି। ତ ଆଜି ଆପଣମାନଙ୍କୁ ଅପଲୋଡ଼ କରିକି ଦେଖାଉଛି। ଦେଖନ୍ତୁ, ଭିଡ଼ିଓଟି ଅପଲୋଡ଼ କରିଛି ମୁଁ। ତ ଜାଗର ହେଲେ ତ କେତେ ମନରେ ଖୁସି ଥାଏ, ଆପଣମାନେ ଜାଣିଥିବେ। ତ ଜାଗର ପାଇଁ ସକାଳୁ ସକାଳୁ ଦେଖନ୍ତୁ, ଗାଧୋଇ ପାଧୋଇ ଉପରେ ପୁରା ରେଡ଼ି ହେଇକି ବାହାରି ଯାଇଛୁ। ଆଉ ଏ ଶାଢ଼ୀଟା ହେଉଛି ମୋର ନିର୍ବନ୍ଧ ଶାଢ଼ୀ। ମୋର ଯେତେବେଳେ ନିର୍ବନ୍ଧ ଥିଲା, ଏଇଟା ଆମ ଘର ଲୋକ ଏ ଶାଢ଼ୀଟା କରିଥିଲେ। ଆଉ ତାଙ୍କ ଘର ଶାଶୁଘର ଗୋଟେ ପାଟ କରିଥିଲେ। ସେ ପାଟଟା ମୁଁ ଅଲଗା ଟାଇମ୍ରେ କେତେବେଳେ ଦେଖେଇବି। ତ ଦେଖନ୍ତୁ, ଫାଇନାଲି ଆମେ ମନ୍ଦିରକୁ ପଳେଇଛୁ। ତା ବାବା ମୋତେ କହିଲେ, ତୁମେ ଫୋନ୍ ନେଇନଥିବ ଆଉ ମୋ ଫୋନ୍ରେ ହିଁ ଯାହା ଫଟୋ ଉଠେଇବ। ସେଥିପାଇଁ ତାଙ୍କରି ଫୋନ୍ରେ ସେ ଯାହା ଯେତିକି ଫଟୋ ଉଠେଇଛନ୍ତି, ମୁଁ ଆଉ ଭିଡ଼ିଓ ବନେଇ ପାରିନି। ମନ୍ଦିରରେ ସବୁଆଡ଼େ ବୁଲାବୁଲି କଲୁ, ଫଟୋ ଉଠାଇଲୁ ଆଉ ପୂଜା କଲୁ। ବହୁତ ଖୁସି ଲାଗିଲା ଆଉ ବହୁତ ଗହଳି ବି ହେଇଥିଲା ଜାଗରରେ। ସେ ପୂଜାପୂଜି କରିକି ଆସିଲୁ। ଏତେ ଟିକେ ମୁଁ କିଛି ଟିକେ ସେଲ୍ଫି ନେଇଯାଇଛି। ଆଉ ରୁଦ୍ରା ବାବାର, ରୁଦ୍ରାର ସେ ଟିକେ, ସେ ବାପ ପୁଅ ଟିକେ ସେଲ୍ଫି ନେଇଛନ୍ତି। ଆଉ ଆମେ ମା ପୁଅ ଟିକେ କିଛି ଫଟୋ ତା ବାବା ଉଠେଇ ଦେଇଛନ୍ତି। ଦେଖନ୍ତୁ, ଆମ ମା ପୁଅଙ୍କର, ମୋର। ତ ଫାଇନାଲି ମନ୍ଦିର ସରିଲା, ତାପରେ ଆମେ ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ସବୁ ଫଳ ମୁଁ ଏବେ ନେଇ ଆସିଛି, ଯେଉଁ ଭୋଗ ସବୁ। ତ ସେଇ ସବୁ ଭୋଗ ସବୁ ପକେଇକି ଆମେ ଏବେ ଗୋଟେ ବହୁତ ବଢ଼ିଆ ପଣା କରିବା। ତ ଜାଗରରେ ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ଘରେ ପଣା ହୁଏ, ଭୋଗ ପଣା, ଶାଗୁ ପଣା, ସବୁ ଫଳ ପଡ଼ିକିରି ପଣା ପିଅନ୍ତି, ଉପାସ କରନ୍ତି। ତ ମୁଁ ତ ଉପାସ କରିନଥିଲି, କିନ୍ତୁ ସବୁ ବର୍ଷ ଯେହେତୁ ଆମେ ଏମିତି ପଣା କରୁ, ମୁଁ ସେଥିପାଇଁ ଶାଗୁ ବତୁରେଇଥିଲି। ଏ ବର୍ଷ ମଧ୍ୟ ପଣା ବନେଇଲି। ତ ଦେଖନ୍ତୁ, ସବୁ ଫଳ ଏବେ ଆମେ କାଟିଦେବା। ଚାଲନ୍ତୁ ପଣା ପ୍ରସ୍ତୁତ କରିବା। ଦେଖନ୍ତୁ, ସବୁ ଶାଗୁ ରାତିରୁ ବତୁରି, ସକାଳୁ ବତୁରେଇ ଦେଇଥିଲି ଗାଧୋଇ ସାରିକି। ତାପରେ ଫଳ ସବୁ ଏଠି ଦେଖନ୍ତୁ ସବୁ ରଖିଦେଇଛି, ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଗୁଡ଼ ଆଉ କ୍ଷୀର ଆଉ ଭୋଗ ଯାହା ଯାହା ସବୁ ହେଇଥିଲା, ଆଉ କିଛି ଘରୁ ଫଳ ଆଣିକି ତାକୁ ସବୁ ରଖିଦେଇଛି। ତା ଚାଲନ୍ତୁ ଏବେ ସବୁ ଫଳ କାଟିଦେବା। ଦେଖନ୍ତୁ, ସବୁ ବସିକି ଫଳ ମୁଁ ସବୁ କାଟିଦେଲି। ଫଳ କାଟି ସାରିବା ପରେ ସେଥିରେ ସବୁ ଶାଗୁ ଆଉ ବିଭିନ୍ନ ପ୍ରକାର ଫଳ, ତା ଦେହରେ ଗୁଜୁରାତି, ଗୋଲମରିଚ ଗୁଣ୍ଡ, କ୍ଷୀର ସବୁ ଦେଇକି ଏବେ ଚାଲନ୍ତୁ ପଣା ପ୍ରସ୍ତୁତ କରିବା। ଦେଖନ୍ତୁ, ସବୁ ଏବେ ମୁଁ ପକାଇଦେଲି ତା ଦେହରେ ସବୁ ଫଳ, ଶାଗୁ ଆଉ ଗୁଡ଼ ପକାଇକି ତାକୁ ଭଲ ଭାବେ ମୁଁ ଆଉ କ୍ଷୀର, ଗୁଜୁରାତି ଗୁଣ୍ଡ ସବୁ ପକାଇକି ଚକଟି ଦେଲି। ରୁଦ୍ରା ବାବା ଆମର ପୁରା ବ୍ୟସ୍ତ ହେଇଗଲେଣି, ମମି ଜଲ୍ଦି ଜଲ୍ଦି କର ଆଉ ମୁଁ ପଣା ପିଇବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏବେ ସବୁ ମୁଁ ପକାଇକି ଚକଟି ଦେଇଛି। ଆଉ ଉପରେ ଲାଷ୍ଟକୁ ଟିକେ ନଡ଼ିଆ ଟିକେ କୋରା, ଯେହେତୁ ସେମାନେ ବାପ ପୁଅ ଭଲ ପାଆନ୍ତିନି, ସେଥିପାଇଁ ଖଣ୍ଡ ଖଣ୍ଡିଆ ଟିକେ ନେଉ କାଟି ଦେଇଥିଲି। ନଡ଼ିଆ ଖଣ୍ଡ ଖଣ୍ଡ ଟିକେ ପକାଇଦେଲି, ଗୋଳେଇକି ଭଲକିରି ଚକଟି ଦେଲି। ପ୍ରସ୍ତୁତ ହେଇଯାଇଛି ଆମର ପଣା, ଶାଗୁ ପଣା। ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଯାହାର ପସନ୍ଦ, କ୍ଷୀର ବଦଳରେ ଦହି ମଧ୍ୟ ଦେଇକି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇ ପ୍ରସ୍ତୁତ ହେଇଗଲା ଶାଗୁ ପଣା।